ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଆପଣଙ୍କ ମୁହଁର ସମସ୍ତ ଘା ବିଷୟରେ, ଯେମିତିକି ଆପଣଙ୍କ ଜିଭରେ ଘା ହେବା, ଆପଣଙ୍କ ଓଠରେ ଘା ହେବା, ଆପଣଙ୍କର ଯେଉଁ ଗାଲ ରହିଛି ତା ଭିତର ପଟେ ଘା ହେବା, ଏମିତି କରି ଆପଣଙ୍କ ମୁହଁର ଭିତର ପଟରେ ଯେକୌଣସି ଜାଗାରେ ଘା ହେବା, ସେ ବିଷୟରେ ଏ ଭିଡ଼ିଓ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି ମୁହଁରେ ହେଉଥିବା ସମସ୍ତ ପ୍ରକାର ଘାର କାରଣ ଏବଂ ତାର ଘରୋଇ ଉପଚାର। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମେ ଆମେ ଜାଣି ରଖିବୁ ମୁହଁରେ ହେଉଥିବା ଘାର କାରଣ। ଏହାର ପ୍ରଥମ କାରଣ, ଯଦି ଆପଣମାନଙ୍କର ପେଟ ସଫା ନ ହେଉଥାଏ, ମିନ୍ସ ଯେତେବେଳେ ଆପଣ ସକାଳେ ଝାଡ଼ା ଯାଉଥିବେ, ଯଦି ଆପଣଙ୍କ ଝାଡ଼ା କ୍ଲିଅର ହେଉନଥାଏ, ତ ତାହେଲେ ଆପଣଙ୍କ ମୁହଁରେ ଘା ହେବାର ସମ୍ଭାବନା ଥାଏ। ଖାଲି ଘା ହେବାର ସମ୍ଭାବନା ନଥାଏ, ଯେତେବେଳେ ଯାଏଁ ଆପଣଙ୍କ ପେଟ ସଫା ନ ହେବ, ମିନ୍ସ ଆପଣଙ୍କ ଝାଡ଼ା କ୍ଲିଅର ନ ହେବ, ସେତେ ଦିନ ଯାଏଁ ଆପଣଙ୍କ ମୁହଁର ଘା କେବେ ବି ଠିକ୍ ହେବନି। ଯଦି ଆପଣ ଏମିତି କିଛି ଏଲୋପାଥି ମେଡ଼ିସିନ ବା ଏମିତି କିଛି ମେଡ଼ିସିନ ଆପଣ ଖାଉଥାନ୍ତି ଆଣ୍ଡ ଆପଣଙ୍କୁ 2-3 ଦିନ ବା 15 ଦିନ ବା ମାସେ ରିଲାକ୍ସ ଲାଗୁଥାଏ ବା ଭଲ ହେଇଯାଉଥାଏ, ମାଇଣ୍ଡରେ ଆପଣ ଡାଉଟ୍ କ୍ଲିୟର କରିନିଅନ୍ତୁ, ଗୋଟିଏ ମାସ ପରେ ପୁଣି ଆଉଥରେ ହେବ। ଏହାର କେବଳ ହିଁ କେବଳ ଗୋଟିଏ କାରଣ, ଯେତେବେଳେ ଯାଏଁ ଆପଣଙ୍କର ପେଟ ସଫା ହେଉନି ବା ଆପଣଙ୍କ ଝାଡ଼ା କ୍ଲିୟର ହେଉନି, ସେତେବେଳେ ଯାଏଁ ଆପଣଙ୍କର ମୁହଁର ଘା ହେଉଥିବା କେବେ ବି କମିବନି। ଏହାର ଦ୍ୱିତୀୟ କାରଣ, ଯଦି ଆପଣଙ୍କ ଏସିଡ଼ିଟି ୟା ଗ୍ୟାଷ୍ଟ୍ରିକ୍ ଥାଏ, ମିନ୍ସ ଆପଣ ବହୁତ ଦିନରୁ ଏସିଡ଼ିଟି ୟା ଗ୍ୟାଷ୍ଟ୍ରିକ୍ରେ ଆକ୍ରାନ୍ତ ଥାଆନ୍ତି, ତାହେଲେ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ଆଣ୍ଡ ଏସିଡ଼ିଟିରୁ ଦୂରେଇ ରହିବା ପାଇଁ ପଡ଼ିବ। ମିନ୍ସ ଆପଣଙ୍କୁ ଯେଉଁ ଏସିଡ଼ିଟି ଆଣ୍ଡ ଗ୍ୟାଷ୍ଟ୍ରିକ୍ ହେଇଛି, ସେଥିରୁ ଆପଣଙ୍କୁ ରୋଗମୁକ୍ତ ହେବା ପାଇଁ ପଡ଼ିବ। ତୃତୀୟ କାରଣ, ଯଦି ଆପଣମାନେ ଏମିତି କିଛି ନିଶା କରୁଥାନ୍ତି, ଯେମିତିକି ପାନ, ବିଡ଼ି, ଗୁଟକା, ମଦ, ସିଗାରେଟ୍, ତା ଛଡ଼ା ହାଇ ପ୍ରୋଫାଇଲର ଯେଉଁ ନିଶା ସବୁ ଆଜିକାଲି ଦେଖାଯାଉଛି, ଯେମିତିକି ଡ୍ରଗ୍ସ, ବ୍ରାଉନ୍ ସୁଗାର, ଏସବୁକୁ କାଳେ କୁହନ୍ତି ହାଇ ପ୍ରୋଫାଇଲର ନିଶା। ଦର୍ଶକ ବନ୍ଧୁ, ଏଇ ଯେଉଁ ତିନୋଟି କାରଣ ମୁଁ ଆପଣମାନଙ୍କୁ କହିଲି, ଏ ତିନୋଟି କାରଣରୁ ଯେକୌଣସି ଗୋଟିଏ ଆପଣ ଛାଡ଼ିଲେ ହେବନି। ତିନୋଟି ଯାକ କାରଣଠୁ ଆପଣ ଦୂରେଇ ରହିବେ, ଦେଲେ ଯାଇ ଆପଣ ପେଟ ସଫା ହେବ। ତାପରେ ଯେଉଁ ମୁହଁର ଘା ହେଇଛି, ମୁଁ ଘରୋଇ ଗୋଟିଏ ଟିପ୍ସ କହିବି, ସେ ଟିପ୍ସକୁ ଫଲୋ କରି ଆପଣ ଠିକ୍ କରିପାରିବେ। କିନ୍ତୁ ଯେତେବେଳେ ଯାଇ ଯେଉଁ ତିନୋଟି କାରଣ କହିଲି, ତାଠୁ ଆପଣ ଦୂରେଇ ରହିବେନି, କେବେ ବି ଆପଣଙ୍କ ପେଟ ସଫା ହେବନି। ଆଉ ଯେତେବେଳେ ଆପଣଙ୍କ ପେଟ ସଫା ହେବନି, ଆପଣଙ୍କ ମୁହଁର ଘା କେବେ ବି ଠିକ୍ ହେବନି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁଠୁ ଦୂରେଇ ଅଛନ୍ତି ଆଉ ତା ସତ୍ତ୍ୱେ ବି ଆପଣଙ୍କର ପେଟ ସଫା ହେଉନି, ଆଉ କେମିତି ଯଦି ପେଟ ସଫା ହେବ ଜାଣିବା ପାଇଁ ଚାହୁଁଥାନ୍ତି, ଏଇ ଯେଉଁ I button ଦେଖାଯାଉଛି, ଏ I ବଟନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେଉଁ ପେଟ କେମିତି ସଫା ହେବ, ସେ ଭିଡ଼ିଓକୁ ଆପଣ ଦେଖିପାରିବେ। ନଚେତ୍ ମୋ ଯେଉଁ ଡେସ୍କ୍ରିପସନ୍ ଅଛି, ମୋ ଯେଉଁ ଭିଡ଼ିଓ ଦେଖୁଛନ୍ତି ତା ତଳେ ଯେଉଁ ଡେସ୍କ୍ରିପସନ୍ ଅଛି, ସେଠାରେ ମଧ୍ୟ ଏ ଭିଡ଼ିଓର ଲିଙ୍କ୍ ଦେଇଦେବି, କେମିତି ଆପଣ ପେଟ ସଫା କରିବେ। ସେ ଲିଙ୍କରେ କ୍ଲିକ୍ କରିକି ଏ ଭିଡ଼ିଓକୁ ଦେଖିପାରିବେ। ଆଉ ସେ ଭିଡ଼ିଓରେ ଆପଣ ଯେମିତି ମୁଁ କହିଛି, ସେମିତି ଆପଣ ଯଦି କରନ୍ତି, ଆପଣଙ୍କ ପେଟ ସଫା ହେଇଯିବ। ପେଟ ସଫା ହେଲେ ଆପଣଙ୍କ ମୁହଁର ଘା ବି ଠିକ୍ ହେଇଯିବ। ତା ସହିତ ମୁଁ ଆପଣମାନଙ୍କୁ କହି ରଖିବି ଆପଣମାନଙ୍କର ଦିନଚର୍ଯ୍ୟା ବିଷୟରେ, ମିନ୍ସ ଆପଣଙ୍କୁ 24 ଆୱାରରେ କ'ଣ କ'ଣ ସବୁ ଆପଣ କରିବେ, କେତେ ଘଣ୍ଟା ଶୋଇବେ, କେତେବେଳେ ଖାଇବେ, କ'ଣ କ'ଣ ସବୁ ଖାଇବେ, କ'ଣ କ'ଣ ସବୁ ନ ଖାଇବେ, ସେସବୁକୁ ବି ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। କାହିଁକି ନା ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଆପଣଙ୍କ ଦିନଚର୍ଯ୍ୟାକୁ ଆପଣ କଣ୍ଟ୍ରୋଲ କରୁନାହାନ୍ତି, ଆପଣଙ୍କ ମୁହଁ ଘା ତ ହେବ ହିଁ ହେବ, ତା ସହିତ ବିଭିନ୍ନ ପ୍ରକାର ରୋଗରେ ଆପଣ ଆକ୍ରାନ୍ତ ହେବେ। ତ ଯଦି ଦିନଚର୍ଯ୍ୟା ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏବେ ଯେଉଁ I button ଦେଖୁଛନ୍ତି, ଏ I button ମଧ୍ୟ କ୍ଲିକ୍ କରିକି ସେ ଭିଡ଼ିଓକୁ ଆପଣ ଦେଖିପାରିବେ, ଆପଣଙ୍କ ଦିନଚର୍ଯ୍ୟା କ'ଣ ହେବା ଦରକାର। ଏ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତାକୁ ମଧ୍ୟ ଆପଣ ଦେଖିପାରିବେ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣି ରଖିବୁ ଟିପ୍ସ ବିଷୟରେ। ଏଥିରେ ମୁଁ କେବଳ ଗୋଟିଏ ଟିପ୍ସ କହିବି। ଟିପ୍ସଟି ହେଲା, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଆଣ୍ଡ ତାର ଇଂରାଜୀ ବି ଆପଣ ପଢ଼ିପାରୁଥିବେ। ତାକୁ ଯେଉଁ ଓଡ଼ିଆରେ କୁହାଯାଏ, ତାକୁ ତୁତିଆ କୁହାଯାଏ। ତ ଇଏ ବେସିକାଲି ଆପଣଙ୍କୁ ବଣିଆ ଦୋକାନରେ ମିଳିଯିବ, ମାନେ ଜଡ଼ିବୁଟି ଯେଉଁମାନେ ବିକନ୍ତି ସେଇ ଦୋକାନରେ ଆପଣ ମିଳିଯିବ। ତାକୁ ବଣିଆ ଦୋକାନରୁ କିଣିକି ଆଣନ୍ତୁ। କିଣିକି ଆଣିଲା ପରେ ଆପଣ କ'ଣ କରିବେ ନା, 2ରୁ 3 ଗ୍ରାମ ନେବେ। 3 ଗ୍ରାମ ନେଲା ପରେ କ'ଣ କରିବେ ନା, ତାୱାରେ ତାକୁ ଫ୍ରାଏ କରିବେ। ତାୱାରେ ଫ୍ରାଏ କଲା ପରେ ମୁହଁରେ ଆପଣ ଯେଉଁଠି ଯେଉଁଠି ସବୁ ଘା ଅଛି, ସେ ଘାରେ ଆପଣ ହାତରେ ନେଇକି ଲଗେଇବେ। ସୋ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେତେବେଳେ ଆପଣ ହାତରେ ଲଗେଇବେ, ଲଗେଇଲା ପରେ ଆପଣଙ୍କ ମୁହଁରୁ ବହୁତ ଲାଳ ସିକ୍ରେସନ୍ ହେବ, ମିନ୍ସ ଲାଳ ବାହାରିବ। ସେ ଲାଳକୁ ଆପଣ ଘୋଟିବେନି, ସେ ଲାଳକୁ ଆପଣ ବାହାର କରିଦେବେ। ଯେତେବେଳେ ଆପଣ ହାତରେ ଲଗେଇବେ, ମିନିମମ୍ 4ରୁ 5 ମିନିଟ୍ ଲଗେଇ ରଖିବେ। 4ରୁ 5 ମିନିଟ୍ ଲଗେଇଲା ପରେ ଆପଣଙ୍କ ଯେତେ ଲାଳ ଅଛି ସବୁ ଲାଳ ବାହାରିଯିବ। ସବୁ ଲାଳ ବାହାରିଗଲା ପରେ 5ରୁ 10 ମିନିଟ୍ ଭିତରେ ଆପଣଙ୍କର ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ମାନେ ଆପଣଙ୍କର ଯେଉଁ ଘା ଥିଲା, ଆପଣ ଖାଇପାରୁନଥିଲେ, ଜଳାପୋଡ଼ା ହେଉଥିଲା ବା ବହୁତ ପେନ୍ କରୁଥିଲା, ବହୁତ କଷ୍ଟ ହେଉଥିଲା, ଏସବୁ ପ୍ରୋବ୍ଲେମ୍ 5ରୁ 10 ମିନିଟ୍ ଭିତରେ ଠିକ୍ ହେଇଯିବ। ସୋ ଦର୍ଶକ ବନ୍ଧୁ, ଏ ପ୍ରୋସେସ୍କୁ ଯଦି ଆପଣ କରନ୍ତି, ଆପଣ ନିଜେ ଜାଣିପାରିବେ ୟାର କେତେ ଜବରଦସ୍ତ ରେଜଲ୍ଟ। ସୋ ଦର୍ଶକ ବନ୍ଧୁ, ତା ସହିତ କ'ଣ କରିବେ ନା, ଯେତେବେଳେ ଆପଣ ରାତିରେ ଶୋଇବେ, ରାତିରେ ଶୋଇଲା ବେଳେ କ'ଣ କରିବେ ନା, ଦେଶୀ ଘିଅ ନେବେ, ଅଳ୍ପ ଉଷୁମ କରିବେ। ଉଷୁମ କଲା ପରେ ଆପଣଙ୍କର ଯେଉଁଠି ଯେଉଁଠି ସବୁ ଘା ରହିଛି, ସେସବୁ ଘାରେ ଆପଣ ଲଗେଇବେ। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଟିପ୍ସ ମୁଁ ଆପଣଙ୍କୁ କହିଲି, ଏ ଟିପ୍ସକୁ ସେତେବେଳେ କରିବେ ଯେଉଁ ତିନୋଟି କାରଣ ମୁଁ କହିଛି, ଯେଉଁ କାରଣରୁ ହିଁ ଆପଣଙ୍କ ପାଟି ଘା ହେଇଥାଏ, ସେ କାରଣଠୁ ଆପଣ ଦୂରେଇ ରହିବେ। ତାପରେ ଟିପ୍ସ କଲେ ଯାଇକି ସମ୍ପୂର୍ଣ୍ଣ ଆପଣ ରୋଗମୁକ୍ତ ହେଇପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଆପଣଙ୍କ ପାଟିର ସମସ୍ତ ଘାକୁ କେମିତି ଠିକ୍ କରିବେ। ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ। ଭଲ ନ ଲାଗିଥିଲେ ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି ଆଉ ଚାହୁଁଥାନ୍ତି ସମସ୍ତ ରୋଗର ଘରୋଇ ଉପଚାର ବିଷୟରେ ଜାଣିବା ପାଇଁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।